ବିଧାନସଭା ଅଧିବେଶନର ଭର୍ଚୁଆଲ ମୋଡକୁ ବିରୋଧ କରି ସର୍ବଦଳୀୟ ବୈଠକକୁ ବର୍ଜନ କରିଛି ବିଜେପି। ସମସ୍ତେ ଗୃହକୁ ଆସି ଭାଗ ନେବାକୁ ଦାବି କରିଛି ଦଳ। ପାର୍ଲାମେଣ୍ଟ କିମ୍ବା ଅନ୍ୟ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ, ଓଡ଼ିଶା ବିଧାନସଭାରେ ଏଭଳି ବ୍ୟବସ୍ଥା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ସର୍ବଦଳୀୟ ବୈଠକକୁ ବିଜେପି ବର୍ଜନ କରିଛି। ତେବେ ବିଧାନସଭା ଅଧିବେଶନରେ ଭର୍ଚୁଆଲ ମୋଡକୁ ବିରୋଧ କରିଛି ବିଜେପି। ସମସ୍ତେ ଗୃହକୁ ଆସି ଭାଗ ନେବାକୁ ବିଜେପି ତାର ଦାବି ରଖିଛି। ଆଉ ସର୍ବଦଳୀୟ ବୈଠକରେ ଯାହା ଜୟନାରାୟଣ ମିଶ୍ରଙ୍କ ଦାବି ରହିଛି ଯେ କୌଣସି ବିଧାନସଭାରେ ଭର୍ଚୁଆଲ ବ୍ୟବସ୍ଥା ନାହିଁ ତ ଓଡ଼ିଶାରେ କାହିଁକି, ଆଉ ଯାହାକୁ ନେଇ ବିଜେପି ସର୍ବଦଳୀୟ ବୈଠକକୁ ବର୍ଜନ କରିଛି।
ଆଜ୍ଞା, କୌଣସି କଥା ସେମାନେ ଆମକୁ ଶୁଣିବାର ଚାହୁଁନାହାନ୍ତି। ଯେଉଁ କଥାରେ ସବୁଥିରୁ ବଡ଼ ଡିସ୍ପ୍ୟୁଟ୍ ହେଲା ଯେ କରୋନା କାଳରେ ଯେମିତି ସମସ୍ତେ ଘରେ ରହିକରି ବିଧାନସଭାରେ ପାର୍ଟିସିପେଟ୍ କରିବାର ଲାଗି ଚାହୁଁଥିଲେ, ଆମେ କହିଲୁ କରୋନା ସରିଯାଇଛି, ପାର୍ଲାମେଣ୍ଟ କିମ୍ବା ଭାରତବର୍ଷର କୌଣସି ଆସେମ୍ବଲିରେ ଏଇଭଳିଆ ବ୍ୟବସ୍ଥା ନାହିଁ। ଆପଣ ଦୟାକରି ସମସ୍ତେ ଗୃହ କହିଲେ ସେଇ ପ୍ରେମିସେସ୍କୁ କୁହାଯାଉଛି, ଆପଣ ସମସ୍ତଙ୍କୁ ଗୃହରେ ଯେଉଁମାନେ ତାଙ୍କର ମତ ପ୍ରଦାନ କରିବେ ତାଙ୍କୁ ଏଲାଉ କରାଯିବ, ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ସେମାନେ ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ସମସ୍ତେ ଗୃହକୁ ଆସିକରି ଗୃହରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ, ଆମର କିଛି ସେଥିରେ ଆପତ୍ତି ନାହିଁ। ନାଇଁ, ମୁଁ କହୁଛି ଗୃହକୁ ସମସ୍ତେ ଆସନ୍ତୁ। ଗୃହ ହେଲା ଗୃହ ମାନେ କ'ଣ? ଯଦି ଗୃହକୁ ଆସିବେ ନାହିଁ, କେଉଁ ଘରେ ବସିକରି ପାର୍ଟିସିପେଟ୍ କଲେ, ଗୃହରେ ଯଦି ଆପଣଙ୍କର ଅଛି କୋରମ୍ ବ୍ୟବସ୍ଥା ଅଛି, କେମିତି କୋରମ୍ର କ'ଣ ଜଣାଯିବ, ସେ କିଛି ତ ତାର ନିୟମ ରହିଲା ନାହିଁ।